ଭୁବନେଶ୍ୱର ଦୟାନଦୀ ରାସ୍ତାରେ ଡେଲିଭରି ବୟଙ୍କୁ ଅପହରଣ ଅଭିଯୋଗ। ଘଟଣାସ୍ଥଳରେ ପଡ଼ିଛି ଚପଲ, ଗଞ୍ଜି, ବ୍ୟାଗ୍ ଏବଂ ପାଣି ବୋତଲ। ଅପହରଣ ହୋଇଥିବା ଭଏସ୍ ମେସେଜରେ ପରିବାର ଲୋକଙ୍କୁ କହିଥିବା ସୂଚନା। ଧଉଳି ପୋଲିସର ତନାଘନା। ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ଲଘୁଚାପ। ଆଗକୁ ଅବପାତର ରୂପ ନେଇ ଉତ୍ତର ଓଡ଼ିଶା ଦେଇ ଅତିକ୍ରମ କରିବ। ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜ୍ୟରେ 18 ବର୍ଷରୁ କମ୍ ବର୍ଗରେ ପୁଣି 100 ପାର କରୋନା ସଂକ୍ରମଣ। 24 ଘଣ୍ଟାରେ ମୋଟ ପଜିଟିଭ 649 ମଧ୍ୟରୁ 103 ଶିଶୁ ଏବଂ କିଶୋର ସଂକ୍ରମିତ। 6 ଆକ୍ରାନ୍ତଙ୍କ ମୃତ୍ୟୁ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ଦେଶରେ 28,000 ପାର ପଜିଟିଭ, 338 ମୃତ। ଆସନ୍ତା ଅକ୍ଟୋବରରେ ଆସିପାରେ ଜାଇଡସ୍ କାଡିଲାର ନିଡିଲ୍ ଫ୍ରି ଭ୍ୟାକ୍ସିନ୍ ଜାଇକୋଭ ଡି। ମାସକୁ ପ୍ରାୟ 1 କୋଟି ଡୋଜ୍ ଯୋଗାଇ ଦେବା ଲାଗି କମ୍ପାନୀର ଲକ୍ଷ୍ୟ। 12 ବର୍ଷରୁ ଅଧିକ ବୟସ୍କ ନେଇପାରିବେ ଏହି ଟିକା। ବାହାରିନରେ ଫସିଛନ୍ତି ଖୋର୍ଦ୍ଧା ବାଣପୁର ଅଞ୍ଚଳର ଶତାଧିକ ଓଡ଼ିଆ। ଘରୋଇ କମ୍ପାନୀରେ ନିମ୍ନମାନର ଖାଦ୍ୟ ସହିତ ନିର୍ଯାତନା ଅଭିଯୋଗ। ଶ୍ରମିକଙ୍କ ଆନ୍ଦୋଳନ ଭିଡିଓ ଭାଇରାଲ। ଉଦ୍ଧାର ପାଇଁ ପରିବାର ଲୋକଙ୍କ ଆକୁଳ ନିବେଦନ। ଏବଂ ଗୁଜରାଟରେ କିଏ ହେବେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ? ଆଜି ଗୁଜରାଟ ଗସ୍ତରେ ବିଜେପିର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ପ୍ରହ୍ଲାଦ ଯୋଶୀ ଏବଂ ନରେନ୍ଦ୍ର ସିଂ ତୋମାର। ଆଜି ବିଧାୟକ ଦଳ ବୈଠକ ବସି ହୋଇପାରେ ନିଷ୍ପତ୍ତି। ଚର୍ଚ୍ଚାରେ ମନସୁଖ ମାଣ୍ଡଭୀୟ, ନୀତିନ ପଟେଲ ଏବଂ ସିଆର୍ ପାଟିଲଙ୍କ ନାଁ।